ଉତ୍କଳ ପ୍ରଦେଶିକା ମାରୱାଡ଼ି ପକ୍ଷରୁ ରକ୍ତଦାନ ଶିବିର। ରକ୍ତଦାନ ଏକ ମହାନ ଦାନ। ବର୍ତ୍ତମାନ ସମୟରେ ସବୁ ସମୟରେ ସରକାରୀ ହେଉ କିମ୍ବା ଘରୋଇ ହସ୍ପିଟାଲରେ ରକ୍ତର ଆବଶ୍ୟକତା ହେଉଛି। ଆଉ ସେଥିପାଇଁ ଉତ୍କଳ ପ୍ରଦେଶିକା ମାରୱାଡ଼ି ସମାଜ ଶଙ୍କରଲାଲ ଗୋଇନିଆଙ୍କ ସ୍ମୃତି ସଂସଦ ଓ ଜୟ ମହାବୀର ଯୁବକ ସଂଘର ମିଳିତ ଆନୁକୂଲ୍ୟରେ କଲେଜ ଛକ ପ୍ରକାଶ ଟ୍ରାନ୍ସପୋର୍ଟଠାରେ ଆଜି ମେଗା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଉଥିବା ବେଳେ ଉତ୍କଳ ପ୍ରାଦେଶିକା ମାରୱାଡ଼ି ସମାଜ ଶଙ୍କରଲାଲ ଗୋଇନିଆଙ୍କ ସ୍ମୃତି ସଂସଦ ପକ୍ଷରୁ କଟକରେ 8 ଗୋଟି ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ବଟକୃଷ୍ଣ ସାହୁ, ଏସ୍ସିବି ମେଡିକାଲର ପୂର୍ବତନ ପରାମର୍ଶଦାତା ଦିଲ୍ଲୀପ କୁମାର ସାହୁ, କମଲ ଅଗ୍ରୱାଲା, ବିଶ୍ୱଜିତ ସାହୁ, ମନୋରଞ୍ଜନ ସାହୁ, ଜୟ ମହାବୀର କ୍ଲବ ସଦସ୍ୟ ଜଗନ୍ନାଥ ଲେଙ୍କା, ବିବେକାନନ୍ଦ ସାହୁ, ସୁଧୀର ଦାସ, ନାରାୟଣ ସାହୁ, ଅକ୍ଷୟ ସାହୁ ପ୍ରମୁଖ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନେକ ରକ୍ତଦାତା ସ୍ୱଇଚ୍ଛାରେ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି। ଦିନ 2 ଘଟିକା ସମୟ ମଧ୍ୟରେ 37 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମୋ ନାଁ ଶ୍ରୀଧର ରାୟ, ୱାର୍ଡ଼ ନମ୍ବର 39। ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଜୟ ମହାବୀର ଯୁବକ ସଂଘ ଆଉ ଆମର 39 ନମ୍ବର ଆମର କର୍ପୋରେଟର ବଟକୃଷ୍ଣ ସାହୁ, ଏମାନଙ୍କର ଇଏରେ ଆମର ଯେଉଁ ମାରୱାଡ଼ି ଭାଇମାନେ ତାଙ୍କର ସହଭାଗିତାରେ ହେଉଛି। କିନ୍ତୁ ମୁଖ୍ୟ ଇଏ ହେଉଛି, ଇଏ ଯାହାଙ୍କ ନାଁରେ ହେଉଛି, ଲେଟ୍ ସିଏ ସ୍ୱର୍ଗୀୟ ଶଙ୍କର ଲାଲାଜୀ ଗୋଏନକା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରାଯାଉଛି। ସେ ବ୍ୟକ୍ତି ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ଏବଂ ସେ ଗରିବ ଲୋକଙ୍କ ପାଇଁ ତାଙ୍କ ଜୀବନ କାଳ ମଧ୍ୟରେ ବହୁତ ସାହାଯ୍ୟ କରୁଛନ୍ତି, ରୋଗୀ ସେବା ସବୁକିଛି କରୁଛନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଛି, ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ। ଇଏ ଗୋଟେ ମହତ୍ଵ କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅବି ପର୍ଯ୍ୟନ୍ତ ରକ୍ତର ବିକଳ୍ପ ସୃଷ୍ଟି ହୋଇପାରିନାହିଁ। ଯେମିତିକି ଆପଣ ମା କ୍ଷୀରର ବିକଳ୍ପ ନାହିଁ, ରକ୍ତର ମଧ୍ୟ ବିକଳ୍ପ ନାହିଁ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଇନ୍ସପାୟାର କରାନ୍ତୁ ଯେ କାର୍ଯ୍ୟକ୍ରମ ସବୁବେଳେ ହେଉ।
ଦିଲ୍ଲୀପ କୁମାର ସାହୁ, ଏସ୍ସିବି ମେଡ଼ିକାଲର ପୂର୍ବତନ ପରାମର୍ଶଦାତା। ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ଆମର ଉତ୍କଳ ପ୍ରଦେଶୀ ମାରୱାଡ଼ି ସମାଜ ତରଫରୁ ଏବଂ ମହାବୀର ଯୁବକ ସଂଘ ମିଳିତ ଉଦ୍ୟମରେ ଆଜି ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖିକି ରକ୍ତଦାନ ଶିବିରଟି ଆୟୋଜନ ହେଇଛି। ଯାଉ ଧନ୍ୟବାଦ ସମସ୍ତ ରକ୍ତଦାତା ଏବଂ ଏହାର ମୁଖ୍ୟ ଆୟୋଜକମାନଙ୍କୁ। ରକ୍ତର ଅଭାବ, ଏଇଟା ଗୋଟେ ପ୍ରାକୃତିକ ସମ୍ପଦ। ବ୍ଲଡ଼ଟି କୌଣସି ବଜାରରେ ମିଳେନି, ଏଇଟା ଗୋଟେ ମଣିଷ ଭିତରେ ତିଆରି ହେଇଥାଏ, ଭଗବାନଙ୍କର ପ୍ରାକୃତିକ ସମ୍ପଦ। ତେଣୁକରି ଆଜିକା ଡେଟ୍ରେ ଯୁବ, ଛାତ୍ର, ମହିଳା ଯେଉଁମାନେ ଆଜି ବ୍ଲଡ଼ ଦେଉଛନ୍ତି, ସେମାନେ ଗୋଟେ ବହୁତ ବଡ଼ ପୁଣ୍ୟ ଅର୍ଜନ କରୁଛନ୍ତି, ଗୋଟେ ରୋଗୀର ଜୀବନ ବଞ୍ଚେଇ ପାରୁଛନ୍ତି। ତେଣୁକରି ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏହାର ଯେଉଁ ଆୟୋଜକ ଏମାନଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ରକ୍ତଟି ଆଜି ଆମର ଗୋଟେ ସର୍ଜରୀ କେସ୍ଠୁ ଲଗେଇ, ଆକ୍ସିଡେଣ୍ଟ କେସ୍ଠୁ ଲଗେଇ, ଥାଲାସେମିଆ ପେସେଣ୍ଟ ଠାରୁ ଲଗେଇକିରି ବିଭିନ୍ନ ପ୍ରକାର ରୋଗୀମାନଙ୍କୁ ଏଇଟା ଆବଶ୍ୟକ ପଡ଼ିଥାଏ। ତେଣୁକରି ଠିକ୍ ସମୟରେ ରକ୍ତ ଅଭାବରୁ ରୋଗୀ ମୃତ୍ୟୁବରଣ କରିଥାଏ। ଯେଉଁମାନେ ଆଜି ବୀର ସାଜିକିରି, ଯୋଦ୍ଧା ସାଜିକିରି ଆଜି ଏ ରୋଗୀଙ୍କୁ ଜୀବନ ବଞ୍ଚାଇବାରେ ଆଜି ଆଗେଇ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ମୁଁ ବଟକୃଷ୍ଣ ସାହୁ, 39 ନମ୍ବର କର୍ପୋରେଟର। ସ୍ୱର୍ଗତ ଶଙ୍କରଲାଲଜୀ ଗୋଏଙ୍କାଙ୍କର ତାଙ୍କ ମେମୋରିକି ମନେ ରଖିବା ପାଇଁ କଟକ ସହର 11ଟି ଜାଗାରେ ରକ୍ତଦାନ ଶିବିର ହେଉଛି। ରକ୍ତଦାନ ଗୋଟେ ମହତଦାନ। ରକ୍ତ ଦେବା ଦ୍ୱାରା ବହୁତ ଡିଜିଜ୍, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ସବୁ ପ୍ରକାର ରୋଗ ଭଲ ହୁଏ। ଆଉ ରକ୍ତ ଦେଲେ ମାନେ ଗୋଟେ ଲୋକ, ତିନିଟା ଲୋକକୁ ଆପଣ ମାନେ ତା ମୃତ୍ୟୁ ମୁଖରୁ ରକ୍ଷା କରିବେ। ତେଣୁ ରକ୍ତଦାନ ମହତଦାନ। ଆମକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମକୁ ସମସ୍ତେ ଉତ୍ସାହିତ କରିକି ଆମକୁ ଆଗକୁ ଆଗକୁ ନେଲେ ଆମେ ଆହୁରି ଉତ୍ସାହିତ ହେଇକି ଏଇ ସୋସିଆଲ ସର୍ଭିସ୍ କାମ ଗୁଡ଼ା ସବୁ କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।